ଠାରୁ ଅଧିକ ଭଲ ପାଏ।
ତାହେଲେ promise?
Yes, promise.
Nonsense, all are nonsense. ସାମାନ୍ୟ ସମୟଟା ଜଣା ନାହିଁ। ସକାଳ 9ଟା ବାଜିଲାଣି, ଏପର୍ଯ୍ୟନ୍ତ ଜଳଖିଆ ଟିକେ ବି ଦେଇନାହାନ୍ତି।
ମୋନାଲି, ଚାହା ଜଳଖିଆ ଆଣିଥିଲି।
କଣ ଜଳଖିଆ?
ଚାହା ଜଳଖିଆ ଆଣିଥିଲି।
ଚା ଜଳଖିଆ ରେଡି ହେଇଯାଇଛି।
ସମ୍ପର୍କଟା ହଉଛି ଗୋଟେ ଲମ୍ବା ସରଳ ରେଖା, ଯୋଉଟାକି ଆମ ମିଶିବା ଅସମ୍ଭବ। ଶୁଣ, ଭଲରେ କହିଦଉଛି, କେବେ ବି ମୋ ନାଁ ଧରି ଡାକିବାକୁ ସାହସ କରିପାରିବନି।
ବର୍ଣ୍ଣାଳୀ,
ଚୁପ୍। କଣ ହେଲା? ବର୍ଣ୍ଣାଳୀ, ବର୍ଣ୍ଣାଳୀ,
ବର୍ଣ୍ଣାଳୀ, ଏ ମ୍ୟାଡାମ, ମୋର ଭୁଲ ହେଇଗଲା, ଭୁଲ ହେଇଗଲା, ଭୁଲ ହେଇଗଲା, ଭୁଲ ହେଇଗଲା। 8 କଳସ 7 ଦୀପ ହୋମ ଅଗ୍ନିକୁ ସାକ୍ଷୀ ରଖି ମୁଁ ତମକୁ ବିବାହ ହେଇଥିଲି। ତମେ ଆଜି ଦାନର ପ୍ରତିଦାନ ଦେଇଦେଲ। ଶେଷରେ ତମେ ହାତ ମାରି ପାରିଲ।
ତମ ଭଳି ବେଦର୍ଦ ସ୍ୱାମୀମାନଙ୍କୁ ଏଇଟା ହଉଛି ଗୋଟିଏ ପୁରସ୍କାର। ବର୍ଣ୍ଣାଳୀ, ଏ ରଙ୍ଗୀନ ଦୁନିଆର ରଙ୍ଗ ପୂଜକ, ଯାହାର ଟଙ୍କାଟେ ରୋଜଗାର ନାହିଁ, ଯିଏ ସ୍ତ୍ରୀର ହାତ ଟେକାରେ କୁକୁର ଭଳି ଖାଇକି ପଡ଼ିକି ରୁହେ, ସେଇଭଳି ସ୍ୱାମୀ ବଞ୍ଚିବାର ଅଧିକାର ଜମାରୁ ନାହିଁ।
ଏ ମ୍ୟାଡାମ,
ଯଦି କେବେ ସ୍ୱାମୀର ଅଧିକାର ନେଇକି ମୋ ସହିତ କଥା ହେବା ପାଇଁ ଚେଷ୍ଟା କରିଥାଅ ଆଉ ମୋ ନାଁ ଧରି ଡାକିବା ପାଇଁ ଚେଷ୍ଟା କରିଥାଅ, ମୋ ଜୋତା ଯାଇ ତମ ଗାଲରେ ବାଜିବ।
ଏ ମ୍ୟାଡାମ, ଆରେ ଆସ, ଆରେ ଆସ। ଆଉ କାହିଁକି ଗାଲି କଲ? ଖାଲି ଗାଲରେ କାହିଁକି? ମୋ ଦେହ ସାରା ପିଟି ପିଟି ତପରେ ପିଟି ପିଟି ପତା ପଳେଇ ଦିଅନ୍ତୁ। ଆରେ ଆସ, ଆରେ ଆସ। ଏ ସ୍ୱାମୀମାନେ, ଆରେ ଭଲ ଭାବରେ ଦେଖ। ଏ ଦୁନିଆର ସ୍ୱାମୀମାନେ, ଆରେ ଭଲ ଭାବରେ ଦେଖ। ଏମିତି ତ ଶୁଖିଲା ଦେହକୁ ବାହା ହେଲେ ପରିଣାମ ଏହା ଭୋଗିବାକୁ ପଡେ।
ଆରେ କଣ କହିଲୁ? ମୁଁ ଉଚ୍ଚ ଶୃଙ୍ଖଳିତ ନାରୀ? ନାଇଁ ନାଇଁ, ମୁଁ ଉଚ୍ଚ ଶୃଙ୍ଖଳିତ ନାରୀ। ଠିକ ଅଛି, ଏଇ ଉଚ୍ଚ ଶୃଙ୍ଖଳିତ ନାରୀ ତମମାନଙ୍କୁ ସ୍ୱାମୀକୁ ନେଇ ଦେଖିବ ଗୋଟେ ନୂଆ କାହାଣୀ। ଆରେ ସମାଜର ବେରୋଜଗାରିଆ ସ୍ୱାମୀମାନେ, ଯିଏ ନିଜ ସ୍ତ୍ରୀର ହାତ ଟେକା ଉପରେ ବଞ୍ଚନ୍ତି, ତାଙ୍କର ଅବସ୍ଥା ଚୁପ୍, ଏକଦମ ଚୁପ୍। ଭଲ ଲୋକ ପରି, ଭଲ ମଣିଷଟେ ଭଳି ମୁହଁ କାନ ସବୁ ପୋଛିବୁ, ଭଲ ଅଭିନୟଟେ କରିବୁ। ଆଉ ଯଦି ଅଭିନୟ ନ କରିପାରିବୁ, ତାହେଲେ ତମ ସମସ୍ତଙ୍କ ଖାଇବା ଥାଳରେ ବିଷ
ନାଇଁ ମ୍ୟାଡାମ, ନାଇଁ, ନାଇଁ ମ୍ୟାଡାମ, ନାଇଁ। ମୁଁ ଅଭିନୟ କରିବି ମ୍ୟାଡାମ, ମୁଁ ଅଭିନୟ କରିବି, ମୁଁ ଅଭିନୟ କରିବି, ଅଭିନୟ କରିବି, ଅଭିନୟ।
ଶ୍ରଦ୍ଧା, ଆସ ଶ୍ରଦ୍ଧା, ଆସ। ଆରେ ଘର ଭିତରକୁ ଆସ। ଇଏ ହେଉଛନ୍ତି ମୋ ବଡ଼ ଭାଇ, ଇଏ ହେଉଛନ୍ତି ମୋ ଭାଉଜ। ଆରେ ଯାଅ, ତାଙ୍କୁ ପ୍ରଣାମ କର।
ନା, ସେ ପ୍ରଣାମ କରିପାରିବନି। ଡାକିବ ନା ନଥିବା ଗୋଟେ ନାରୀକୁ ମୁଁ ଏ ଘରର ବୋହୂ ବୋଲି ମାନି ପାରିବିନି।
ଭାଉଜ, ଏ ଘରେ ତମର ଯେତିକି ଅଧିକାର ଅଛି, ମୋର ବି ସେତିକି ଅଧିକାର ଅଛି।
ରାସ୍ତାଘାଟରେ ଝପୁଡ଼ି ବସ୍ତି ଗୋଟେ ହଉଛି, ଆଉ ବାରଙ୍ଗରେ ଉଠେଇ ଆଣିବ, ଏ ଘରେ ବୋହୂ ବୋଲି ମାନିବି?
ଭାଉଜ, ମୁହଁରେ ଲଗାନ୍ତୁ କହୁଛି।
ଇଏ ଦେଖ ବର୍ଣ୍ଣାଳୀ, ପିଲାମାନେ ଆମର କଣ ଟିକେ ଭୁଲ କରିଦେଇଛନ୍ତି, ତମେ ମା ହିସାବରେ ତାକୁ କ୍ଷମା କରିଦିଅ। ତା ଛଡ଼ା ବୋହୂଟା ଘରୁ ଗୋଡ଼ ମାରି ଆସିଛନ୍ତି, ତା ମନ ଦୁଃଖ ହବନି। ଯାଅ, ବନ୍ଦାପନା ଥାଳି ଆଣି ବନ୍ଦେଇକି ଘରକୁ ପୁଅକୁ ନେଇ।
My foot!
ଠିକ ଅଛି, ତମେ ଯିବନି ତ ମୁଁ ଯାଉଛି, ବନ୍ଦାପନା ଥାଳି ଆଣି ପୁଅ ବୋହୂକୁ ଘରକୁ ବନ୍ଧେଇକି ନେଇକି ଯିବି।
ସେଇଠି ଠିଆ ହୁଅ। ତମର ଔକାତ କେତେ? ଏତେ ମନା କଲା ପରେ ବି ତମେ ଯିବ ବନ୍ଦାପନା ଥାଳି ନେବାକୁ? ଆଜି ମୁଁ ତମକୁ
Be careful Barnali madam, ହାତଟା ଯୋଉଠି ରଖିବା କଥା ସେଇଠି ରଖ, ନଚେତ୍ ଉଠିଥିବା ହାତଟା ତମ ଗାଲରେ ବି ଲାଗିଯାଏ।
ନନସେନ୍ସ ଛୋଟ ଝିଅ, ମୁହଁ ସମ୍ଭାଳିକି କଥାବାର୍ତ୍ତା କର।
ତମେ ଛୋଟ, ତମ ସଂସ୍କାର ଛୋଟ, ତମ ବଂଶ ବୁନିୟାଦର ରକ୍ତ ଛୋଟ ଲୋକର ଗନ୍ଧ ବାହାରୁଛି।
ଆବେ ଏଇ, ତୋର ତ ବହୁତ ସାହସ, ତୁ ମୋ ମୁହଁ ଉପରେ ଜବାବ ଦବୁ? ମୋ ମୁହଁ ଉପରେ? ତୁ ଜାଣିନୁ ମୁଁ ଚାହିଁଲେ କଣ କରିପାରେ।
ତମେ କଣ କରିପାର ନ କରିପାର ସେ କଥା ଜାଣିବା ମୋର କିଛି ଆବଶ୍ୟକ ନାହିଁ। ତମେ କୁନ୍ତୀ ଗାନ୍ଧାରୀ ଦେଶର ବୋହୂ ନା ସୀତା ସାବିତ୍ରୀ ଦେଶର ନାରୀ? ଯୋଉ ସାବିତ୍ରୀ ସ୍ୱୟଂ ଯମରାଜାଙ୍କ ପଛେ ଗୋଡ଼େଇ ଗୋଡ଼େଇ ନିଜ ସ୍ୱାମୀଙ୍କ ଜୀବନ ଫେରାଇ ଆଣିଥିଲେ, ଏଇ ମାଟିର ସୀତା ମା ସ୍ୱାମୀଙ୍କ ସହିତ 14 ବର୍ଷ ବନବାସ ଯାଇଥିଲେ, ସେଇ ମାଟିର ନାରୀ ହେଇ ତମେ ସ୍ୱାମୀଙ୍କ ଉପରକୁ ହାତ ଉଠାଇ ପାରୁଛ? ସାତ ଧିକ୍ ତମ ନାରୀ ପଣିଆ।
ନନସେନ୍ସ ଲେଡି, ତୋର ଏତେ ସାହସ, ସାମାନ୍ୟ ଛୋଟ ଝିଅ ହେଇ ତୁ ମତେ ପୁରାଣ କାହାଣୀ ଶୁଣେଇବୁ?
ପ୍ଲିଜ ବର୍ଣ୍ଣାଳୀ ମ୍ୟାଡାମ, ତମକୁ ଅପା ବୋଲି ଡାକିବାକୁ ମତେ ସରମ ଲାଗୁଛି। କାହାକୁ ଛୋଟ ଲୋକ ବୋଲି କହୁଛ? ମୋ ପରିଚୟ ଜାଣିଲେ ତମ ପାଦ ତଳୁ ମାଟି ଖସି ପଡ଼ିବ, ତମ ମୁଣ୍ଡ ଉପରେ ଆକାଶଟା ଭୁଷୁଡ଼ି ପଡ଼ିବ।
ଆରେ ରେ ରେ ରେ, କଣ ହବ ନ ହବ ସେଟା ସମୟ କହିବ। ଆଉ ମୁଁ ବି ଦେଖିବି ତୁ କେତେ ଦିନ ଏ ଘର ଭିତରେ ରହୁଛୁ।
ଶୁଣି ଯାଆନ୍ତୁ ବର୍ଣ୍ଣାଳୀ ମ୍ୟାଡାମ, ମୁଁ ତ ଏ ଘର ବୋହୂ ହବାର ସ୍ୱୀକୃତି ପାଇସାରିଛି। ମୋ ଦେଢ଼ଶୁର ହଉଛନ୍ତି ମୋ ପାଇଁ ଈଶ୍ୱର। ମୋ ଈଶ୍ୱରଙ୍କ ଉପରକୁ ଆଉ ଥରେ ହାତ ଉଠେଇବ ତ ଏ ଶ୍ରଦ୍ଧାର ଅସଲ ରୂପ ଦେଖିବ। ଥରେ କହିଥିଲି ମନେ ନାହିଁ ବୋଧେ? ଏଇଟା ତମ ପାଇଁ ଶେଷ ଚାନ୍ସ। ଆଉ ଥରେ ମୋ ଉପରକୁ ହାତ ଉଠେଇବ ତ ହାତଟାକୁ ମୋଟି ଭାଙ୍ଗିଦେବି।
ଆବେ, ଆର ହିସାବଟା ନିଶ୍ଚୟ ସମୟ ଆସିଲେ କରିବି। ତମମାନଙ୍କ ଯେମିତି ମନେ ଥାଏ, ମୁଁ ବର୍ଣ୍ଣାଳୀ, ଏ ରଙ୍ଗୀନ ଦୁନିଆର ରଙ୍ଗ ପ୍ରଚାର।
ମତେ କ୍ଷମା କରିଦିଅନ୍ତୁ ଭାଇ, ଅପାଙ୍କର ଏ ସ୍ୱଭାବ ମୁଁ ସହି ନପାରି ଆସୁ ଆସୁ ଏ ଘରେ ଅଶାନ୍ତିର ବାତାବରଣ ସୃଷ୍ଟି କରିଦେଲି। ମତେ କ୍ଷମା କରିଦିଅ।
ନାଇଁ ମା, ଯାହା ହଉଛି ଭଲ ହଉଛି, ଯାହା ହବ ଭଲ ହବ, ଯାହା ହବ ହଉଛି ଆହୁରି ଭଲ ହବ। ଏ ମା, ଠାକୁର ଯାହା କରନ୍ତି ପ୍ରାଣୀଙ୍କ ମଙ୍ଗଳ ପାଇଁ। ଏଇ ତୁ ଠିଆ ହେଇଛୁ କଣ? ମୁଁ ଯାଉଛି, ବନ୍ଦାପନା ଥାଳି ଆଣି ପୁଅ ବୋହୂଙ୍କୁ ବନ୍ଦେଇକି ଘରକୁ ନେଇକି ଯିବି।